ମହିଳା କର୍ପୋରେଟରଙ୍କୁ ହତ୍ୟା ଧମକ, ଏସପିଙ୍କୁ ଭେଟିଲେ ମେୟରଙ୍କ ସମେତ ବହୁ କର୍ପୋରେଟର। ଵ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ କର୍ପୋରେଟର ଶ୍ୱେତରେଖା ତ୍ରିପାଠୀଙ୍କୁ କିଛି ଅସାମାଜିକ ଯୁବକ ଧମକ ଦେବା ସହ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ଉକ୍ତ ଘଟଣାକୁ ନେଇ ବୁଧବାର ଵ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇଙ୍କ ସହ ବହୁ କର୍ପୋରେଟର ଆରକ୍ଷୀ ଅଧିକାରୀଙ୍କୁ ଭେଟିଛନ୍ତି।
ଇଲେକ୍ସନ ଲଢ଼ିଛୁ, ସିଏ କାହିଁକି ଏତେ ମାନେ ତାକୁ ହଇରାଣ? ସମସ୍ତେ ଅପୋଜିଟ୍ ପାର୍ଟି ସହିତ ଲଢ଼ିଛୁ, କାହିଁ ଅନ୍ୟମାନେ ତ କେହି କିଛି ହଉନାହାନ୍ତି। ସେ ଗୋଟେ ଇଣ୍ଟେନସନ ସାର୍ ସାର୍ ମାରିଦେଲା ଭଳିଆ ଇଣ୍ଟେନସନ ସେ ରଖୁଛି, ମାଉଜର ଦେଖଉଛି ପ୍ରତିଥର ତାକୁ ଏମିତି ରାସ୍ତାରେ ଗଲାବେଳେ ଏଇ ଗଞ୍ଜି ଟେକିକି ମାଉଜର ଦେଖଉଛି।
ସେ କଣ ଆଉ ଗୋଟେ
ଇଏ
ସେଇଟା ତ ଆମେ
ଆଡଭୋକେଟ ହେଲା କଣ ଆଇନ ଉର୍ଦ୍ଧ୍ୱରେ କି କିସ?
ସେ କହୁଛି ଭାଇନା, ସେ କହୁଛି ମାନେ ଥାନାରେ କହୁଛି।
ସାର୍ କଣ ଜାଣିନାହାନ୍ତି?
ସେଇଟା ଗୋଟେ ମିସବିହେଭ ମାନେ ମିସୟୁଜ କରୁଛି।
ସିଏ ତ ଷ୍ଟୁଡେଣ୍ଟ।
ସେଇଟା ଆପଣ।
ତେବେ ଜଣେ ଜନପ୍ରତିନିଧିଙ୍କୁ ଏଭଳି ଧମକକୁ ନେଇ ଏସ୍ପିଙ୍କ ଅଫିସରେ ପହଞ୍ଚି ଏସ୍ପି ଶ୍ରବଣ ବିବେକ ଏମ୍ଙ୍କ ସହ ଏନେଇ ଆଲୋଚନା କରିଛନ୍ତି ମେୟର। ସୂଚନା ଅନୁଯାୟୀ, ଗତକାଲି କର୍ପୋରେଟର ଶ୍ୱେତରେଖା ତ୍ରିପାଠୀଙ୍କୁ କିଛି ଯୁବକ ଅସଦାଚରଣ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାପରେ ସେ ମେୟରକୁ ଅବଗତ କରାଇବା ପରେ ଆଜି ଏସ୍ପିଙ୍କୁ ଏନେଇ ଅଭିଯୋଗ ଜଣାଇଛନ୍ତି। ତେବେ ଏସ୍ପି ଏ ସମ୍ପର୍କରେ ଅବଗତ ହେବା ସହ କର୍ପୋରେଟରଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ସହ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।